ପଂଚାୟତ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାରରେ ଥିବା ଅଚକ ପଂଚାୟତ କାର୍ଯ୍ୟାଳୟ ପରିସରରେ। କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଚୋରି ହୋଇଥିବା ବେଳେ ସରପଞ୍ଚ ଚୋରିକୁ ନେଇ କହିଛନ୍ତି ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ପଂଚାୟତ କାର୍ଯ୍ୟାଳୟରେ ଥିବା ଅନ୍ୟ ଆସବାବପତ୍ର ସୁରକ୍ଷିତ ଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜ ହିଁ କେବଳ ଚୋରି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଚୋରା ହୋଇଥିବା ଦସ୍ତାବିଜରେ କ'ଣ ରହିଥିଲା? ପ୍ରକୃତରେ ଏହି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକୁ ଚୋରି ହୋଇଛି ନା ତଥ୍ୟ ଲୁଚାଇବା ଲାଗି ଏହା ଏକ ଭିତିରି ଚକ୍ରାନ୍ତ?
ରାଜନୈତିକ ଆକ୍ରୋଶ। ପଞ୍ଚାୟତର ବହୁତ ଜିନିଷ ଅଛି, କିନ୍ତୁ ଫାଇଲ୍ ପତ୍ର ଗୁଡ଼ା ସବୁ ଚୋରି କରାହେଇଛି। କ୍ୟାସ୍ ବୁକ୍, ଆକାଉଣ୍ଟାନ୍ସ, ଭତ୍ତା ବହି, ଆମର ଏସି ନୋଟ୍, ଏଇସବୁ ଗୁଡ଼ାକ ଚୋରି କରାହେଇଛି। ଫାଇଲ୍ ପତ୍ର, ପୁରୁଣା କ୍ୟାସ୍ ବୁକ୍, ନୂଆ କ୍ୟାସ୍ ବୁକ୍, ଏଇ ଟାଇପ୍ର ସବୁ ଚୋରି କରାହେଇଛି। ତିନିଟା ତାଲା ଭଙ୍ଗା ହେଇଛି, ତିନିଟା ଅଫିସର ଗୋଡାଉନରେ ତାଲା ଭଙ୍ଗା ହେଇଛି, ପଞ୍ଚାୟତ ପିଓଙ୍କର ତାଲା ଭଙ୍ଗା ହେଇଛି, ସରପଞ୍ଚ ଅଫିସଙ୍କର ତାଲା ଭଙ୍ଗା ହେଇଛି। ପୋଲିସ ଆମର ଯାଇଥିଲେ, ଇନକ୍ୱାରି କରିକି ଆସିଲେ, ସମସ୍ତଙ୍କର ତାଲା ଭଙ୍ଗା ହେଇଛି। ତାପରେ କିଛି ପଇସା ସେମାନଙ୍କର ନିଆଯାଇଛି ଏବଂ ଜିନିଷପତ୍ର ବି କିଛି ନିଆଯାଇଛି। ଦୋଷୀକୁ ଦଣ୍ଡ ଦିଆଯାଉ।
ଏଠି ପ୍ରଥମ କଥା ଉଠୁଛି କି ଖୋଲା ହୋଇଥିବା ଆଲମାରିରେ ଥିଲା କି କରୋନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆଗାମୀ ଦିନରେ ପଞ୍ଚାୟତ କର୍ମଚାରୀଙ୍କ ପାଇଁ ବିପଦ ସୃଷ୍ଟି କରିବ? ସବୁକିଛି ସଠିକ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାୟବ ହେବା ଘଟଣା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଉପଯୁକ୍ତ ତଦନ୍ତ ହେଉ ବୋଲି ଦାବି ହୋଇଛି। ଏହା ସହ ନନ୍ଦପୁର ବଜାରରେ ମଧ୍ୟ 3ଟିରୁ 4ଟି ଦୋକାନ ଭଙ୍ଗାଯାଇ ଚୋରି ହୋଇଛି। ଏପଟେ ଗାଁ ଗଣ୍ଡାରେ ଚୋରା ମଦ ସହିତ ଜୁଆ ଖେଳ ଚାଲୁଥିବା ଯୋଗୁଁ ଚୋରି ବୃଦ୍ଧି ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବହି ଦୋକାନୀ।
କାଲି ରାତି 9ଟାରେ ମୁଁ ଦୋକାନ ବନ୍ଦ କରିକି ଗଲି। ଆଜି ସକାଳ 7ରେ ଦେଖିଲା ବେଳକୁ 2ଟା ତାଲା ଭଙ୍ଗା ହେଇଛି। ସଟର ଚାବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଭାଙ୍ଗି ପାରିନାହାନ୍ତି। ପ୍ରତ୍ୟେକ ଗାଁ ଗାଁରେ ଜୁଆ ଖେଳ ଚାଲିଛି।
ବ୍ୟାଙ୍କ ବନ୍ଦ ଥିବା କାରଣରୁ ପଇସା ଥିଲା, ପଇସା ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଛନ୍ତି ରାତିରେ। 1,32,000 ଟଙ୍କା ଥିଲା RTGS ହେବା ପାଇଁ, ଆଉ ଅନ୍ୟାନ୍ୟ 5-7 ହଜାର ଟଙ୍କା ଖୁଚୁରା ପଇସା ଥିଲା।
ପ୍ରକୃତରେ ଚୋରି ହୋଇଛି ନା ପୂର୍ବରୁ ଯୋଜନାବଦ୍ଧ ଭାବେ ତଥ୍ୟକୁ ଗାୟବ କରି ଚୋରିର ଆଖ୍ୟା ଦିଆଯାଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।